ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆଜି ବୋଉ ପାଖରୁ। ସଜବାଜ ହେଇକି ତାର କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ହାଟ। ଆଜି ପୁଣି ହାଟକୁ, ଆଜି ରବିବାର ହାଟକୁ ଯାଉଛି। ଚାଲନ୍ତୁ ଯିବା। ତାର ଆହୁରି କ'ଣ ସବୁ ବାକି ରହିଯାଇଥିଲା ଜିନିଷ କିଣିକି ଆଣିବା ଆଉ ଆପଣଙ୍କୁ ବି ଦେଖେଇବି ନିହାତି ଭାବରେ। ଏଇଟା ଯେଉଁଟା ହେଉଛି, ଏଇଟା ଆମ ଯେଉଁଠି ରହୁଛୁ ସେଇଠୁ ପାଖରେ ପୁରା। ଆଜି ଟିକେ ଜଲ୍ଦି ଯାଉଛୁ। ସେଦିନ ତ ସନ୍ଧ୍ୟା ହେଇଥିଲା, ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଜି ଟିକେ ଜଲ୍ଦି ଯାଉଛୁ ନା କ'ଣ କହୁଛୁ? ତାର ଗୋଟେ ଲିଷ୍ଟ ହିଁ ବନା ହେଇଛି। ବାପା କହୁଛନ୍ତି ଖାଇ ପିଇକି ଶୋଇ ଉଠିକି ଆସିବୁ ହାଟରୁ। ଲିଷ୍ଟ ବନା ହେଇଛି, ନେଇକି ଆସିବୁ। ଆଉ ଚାଲନ୍ତୁ, ଚାଲ ଯାଇକି ଦେଖାଉଛି ଆପଣମାନଙ୍କୁ ଆଉ।
ମନ ଦୁଃଖ ରାତି ତାର ନିଦ।
ଶାଗ ତ ଶାଗ ଖା ନବ ନେବ। ହାଟରେ ଆସିକି ଆଜି ଆମେ ପହଞ୍ଚି ଯାଇଛୁ। ପୁରା ବହୁତ ବଡ଼ ହାଟଟା ଏଇଟା, ତାଠୁ ବି ବଡ଼, ଡବଲ ପୁରା। ଏଇଠି ଦେଖିପାରୁଥିବେ, ଶୁଖୁଆ ସୁଖ ଖୁସି ଆନନ୍ଦ ସବୁ ଭରି ଭରି ହେଇକି ରହିଛି ୟା ଭିତରେ। ଜିରା। ନଳ ନେବ କି? ନଳ ମଟର କେତେ ପଚାଶ ନା? ଆମେ ସରିଲେ ଆସିବା ନେବା ଆଉ ନେ ନା। ତୁ ପୁଣି କହୁଛୁ। ଏଇଟା କ'ଣ ବୋଉ? ହଁ, ଆମ୍ବଡ଼ା ଲୋ। ହଁ ଲୋ, ଆମ୍ବଡ଼ା ବା, ଆମ୍ବଡ଼ା, ଆମ୍ବଡ଼ା।
ବୋଉ କହୁଥିଲା ହଉଛି ଆମ ପଟ ସାର।
ହଁ, ଏ ସାର୍ ଆଉ ସେଇଟା ଓଲୁଅ।
ସେଇଟା ଓଲୁଅ।
ଆତ ବି ବିକୁଛନ୍ତି ବୋ, ବୁଝିଲ ନା?
ଆଉ ସେମାନେ କଷ୍ଟ କଲେ।
ଓହୋ, ଦେଖ ଗୋଟେ ନୂଆ ଝୁଡ଼ଙ୍ଗ ଖାଇବା ଆଉ କ'ଣ ଅଛି। ଶାଗ ନେବ କି ବୋଉ? ବୋଉ ଦେଖିପାରୁଥିବେ, ହାଟଟାକୁ ଉଠେଇକି ନେଇ ଆସିଛି। ଦେଖିପାରୁଥିବେ, ଆମେ ଦୁଇ ଜଣ ମଣିଷ ଗୋଟେ ସପ୍ତାହ ସାରା ଖାଇବୁ। ସେ କ'ଣ ଆଣିଛି ଟିକେ ଦେଖିପାରୁଥିବେ। ବେଗ ଫାଙ୍କା ହଉନି। ଅମୃତଭଣ୍ଡା ସେଇ ବୋଉ କେତେ କିଲୋ ହବ କେନି ଅମୃତଭଣ୍ଡା? ତିନିଟା 3 କିଲୋ ଖଣ୍ଡେ ହବ ନା ବାପା? 3 କିଲୋ ଅମୃତଭଣ୍ଡାକୁ 20 ଟଙ୍କା। ଆକ୍ଚୁଆଲି ଟିକେ କମ୍ ଟଙ୍କା ଥିଲା, କିନ୍ତୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସାରୁଟା ହେବେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟିକେ ରେଟ୍ ଟିକେ ବଢ଼ିଛି। ସେଦିନ ଯେଉଁ ଆମେ ଯାଇଥିଲୁ ଯେଉଁ ହାଟକୁ ବାପା, ଟିକେ କମ୍ ଥିଲା ନାଇଁ? ସବୁ 30-40 ଥିଲା। ଆଜି ବି 30-40 ଅଛି, କେଉଁଟା ଗୋଟେ ଗୋଟେ 50-60 ତଥାପି ହେଇଯାଇଛି। ଏଇଟା ଗୁଡ଼, ଏଇଟା ଆପୁଲଟା, ଏଇଟା ଡାଳିମ୍ବ, ଏଇଟା ଇଏ ଗୁଡ଼ଟା, ମୁଣ୍ଡା ଗୁଡ଼।
ଜାଣିଛ ନା, ସବୁଠୁ କଳା ଗୁଡ଼ ଖାଇବା ଭଲ।
ହଁ, ଏଇଟା ଧଳା ଗୁଡ଼। ସେଟା ଏଠି କାଇଁ ମିଳୁନି, ଆମ ସେପଟେ ମିଳେ। ଏଇଟା ଅଁଳା। ସେଦିନ ଆପଣମାନଙ୍କୁ ଅଁଳା ଦେଖେଇ ପାରୁନଥିଲି, ଅଁଳା ଦେଖନ୍ତୁ। ଆଉ ଏଠି ଲେମ୍ବୁ ଆମର ଗୋଟା 5 ଟଙ୍କା। ଏଠି ଏବେ କ'ଣ ଏଠି 250। 250 ଆଣିଲେ ଆମେ 20 ଟଙ୍କା ଦେଇକି, କିଲୋ 80 ଟଙ୍କା। 250 ଆଣିଲେ 20 ଟଙ୍କା ଦେଇକି କେତେଟା ଉଠିଛି? ନହେଲେ ଆସିବ। ଏତିକି ଜିନିଷ ବୋଉ ତ ହାଟ ଧରିକି ମୋ ବୋଉର ହାଟ। ଆଉ କ'ଣ କହୁଛୁ? ଆଉ କ'ଣ? ଆଉ ତ ଠାକୁର ଜିନିଷ କେବଳ ବାକି ଅଛି। ଠାକୁର ଜିନିଷ ତାର ଆସିନି ବୋଲି ମୁହଁ ଫୁଲେଇକି ବସିଛି। ଆଉ ଏଇଠି ଆମ ଏଇ କଲୋନୀରେ ଆମେ ଭାବୁଛୁ କହିଦେମୁ ବୋଉ ଗୋଟେ ହାଟ କରିଛି, ଯାହାର ପରିବାପତ୍ର କିଣିବାର ଅଛି ଆସିକି କିଣିବେ। ଆଉ ଦେଖିପାରୁଥିବେ। ଆଉ ନା, ସେଠି ଯାଇକି ଏକା ଯାଇକି ଖୋଲିବୁ। ଆଉ ଝୁଡ଼ଙ୍ଗ, ଏମିତି ଝୁଡ଼ଙ୍ଗ ଆମର ଆମ ପଟେ ନାହିଁ। ଦେଖିଲୁ, ଦେଖିବା କେମିତି ପୁରା ମଞ୍ଜିଆ ତ ଅଛି, ମୋତେ ଲାଗୁଛି ଟେଷ୍ଟି ଲାଗିବ ଖୁବ। ଏଇ ହାଟରୁ ଆସିକି ପହଞ୍ଚିକି ପୁରା ଖାଇନଥିଲୁ, ଦିନ 2ଟା ହେଲାଣି। ରାନ୍ଧିକି ତ ପଳେଇଥିଲୁ, ଏବେ ଖାଇଦେବା ଆଉ ତାପରେ ଯାଇକି ଯାହା। ଆଉ ବୋଆ, ହାଟରୁ ଆସିକି ତ ଆମେ ଖାଇସାରିଛୁ। ଆଉ ଲେଟ୍ ତ ହେଇଗଲା ଆସିକି ଖାଇବାଟା। ଆଉ ଦେଖିଲେ ତ ବୋଉ କ'ଣ ଉଠେଇକି ଆଣିଛି ସବୁ ହାଟରୁ।
ହାଟଟାକୁ ମୁଁ ଉଠେଇ, ମତେ ଖାଲି କହୁଛନ୍ତି ହାଟଟାକୁ ମୁଁ ଖାଲି ଉଠେଇ ନେଇ
ଆଉ କ'ଣ ବୋଉ ସେଦିନ ବାପନପଲ୍ଲୀ ହାଟ ବୁଲିଥିଲା, ଆଜି ପଡ଼ିଆ ହାଟ ବୁଲିଲା। ତା ପୂର୍ବରୁ ସେ କହିଥିଲା ନା ମାମୁଁ ଘର, ମାନେ ମୋ ମାମୁଁ ଘର ସବୁଠୁ ବଡ଼ ହାଟ, ବିରାଟ ହାଟ। ଆଉ ଏଇ ଯୋଉ ହାଟଟାକୁ ଦେଖିକି ବହୁତ କ'ଣ ତୋର ଇଏଟା କହ।
କିନ୍ତୁ ମାମା କଣ ଆମ ହାଟ ଠାରୁ ଆମ ହାଟ
ମାନେ ମୋ ମାନେ ବୋଉର ବାପ ଘର, ମାନେ ମୋ ମାମୁଁ ଘର।
ହାଟ ଠାରୁ କିନ୍ତୁ ଇଏ ହାଟ ବିରାଟ ହାଟ ଗୋଟେ। ହେଲେ ସବୁ ତ ଆଉ ସବୁ ମିଳୁଛି।
ଆସିବି ନଥାନ୍ତୁ, ଏତେ ଖରା ହେଲା, ବିଶ୍ୱାସ କରନ୍ତୁ।
ଖରା ହେଲା, କାଟିଲା, ପଳେଇ ଆସିଲା। ଭାରି ଭଲ ଲାଗୁଥିଲା ବୁଲିବା ପାଇଁ ହାଟ। ମୁଁ କେବେ ମୋ ଜୀବନରେ ହାଟ ଯାଏନି। ମୁଁ ସ୍କୁଲ ପଢିଲା ବେଳେ ଆମ ଧାମନଗର ହାଟ ଥରେ ଦେଖିଥିଲି, ଆମ ଛୁଆଙ୍କ ସ୍କୁଲ ଛୁଆଙ୍କ ସାଙ୍ଗରେ ବୁଧବାରିଆ ଯାଇକିରି।
ହଁ, ଦେଖିଲେ ତ ଆମେ କେତେ କ'ଣ ପରିବା ଆଣିଛୁ। ଆକ୍ଚୁଆଲି ବୋଉର ସୋମବାର ଠାରୁ ମାନେ ପଞ୍ଚକ ପାଇଁ ଆଉ ଆଇଁଷ ଖିଆଯିବନି, ପୁରା ନିରାମିଷ। ତାପରେ ସୋମବାର ଦିନ ଆମର ମାନେ ଏଇ ଯେଉଁ ଆମ ଓନର ଯାହା ଘରେ ରହୁଛୁ, ତାଙ୍କର ଖାଇବା ପାଇଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ମାନେ ରୋଷେଇ ବନ୍ଦ ସକାଳେ ରାତିରେ।
ରାତିରେ।
ଟୋଟାଲି ବନ୍ଦ, ମାନେ ସେ ଗଲା। ଆଉ ମଙ୍ଗଳବାର ଦିନ ବୋଉର ଏକାଦଶୀ।
କିଛି
ଏକାଦଶୀ, ବୋଉ କିଛି ଖାଇବନି, ଯା ଏକୁଟିଆ ମୁଁ ଖାଇମୁ, ମୁଁ ଖାଇବି। ବାକି ରହିଲା ବୁଧବାର, ଗୁରୁବାର, ଶୁକ୍ରବାର, ମାନେ 4 ଦିନ ପାଇଁ ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ପରିବା କିଣା ହେଇକି ଆସିଛି। ଆଉ ସେ କ'ଣ ସେ ପରିବା ରହିବ, କ'ଣ ନଷ୍ଟ ହେବ, ସେ ଭଗବାନ ଜାଣିଥାନ୍ତି। ଖାଲି ଟାଣେ ପୁଣି ଆସିକି କହୁଛି, ଗାଜର ଦିଟା ଆଣିଲି ନେଲେ ଡାଲମା କରିଥାନ୍ତି। କହିଲି ନା କହିନୁ?
ହଁ, ଗାଜର ଡାଲମା ପକାନ୍ତିନି, ମୁଁ କହିନି, କ'ଣ ହେଲା?
ଏଇ କଥା ଆକ୍ଚୁଆଲି ମୁଁ ତ କେବେ ହାଟ ବୁଲି ନଥିଲି। ଏଠି ହାଟ ବୁଲିବାକୁ ଭାରି ମଜା ଲାଗୁଛି। ବ୍ୟାଗ୍ ଧରିକି ବାପାଙ୍କ ସହିତ, ବ୍ୟାଗ୍ ସେଦିନ ବିଶ୍ୱାସ କରନ୍ତୁ ଏମିତି ଫୁଲ୍ ହେଇଗଲା, ଆମେ ଗାଡ଼ିର ତିନି ଜଣ ବସିକି ଆସିପାରିଲୁନି। ବୋଉ, ଆଉ କିଛି ଲୋକ ଭାବୁଛନ୍ତି ଆମେ କିଛି ବାର ତୀର୍ଥ ମାନୁନାହାନ୍ତି, ଆଇଁଷ ଖାଉଛନ୍ତି, ମତେ ଭାବୁଛନ୍ତି। ତୁ କହିଦେନି ଟିକେ ସତଟା କ'ଣ? ହଁ, ମୁଁ ମାନୁଛି, ମୁଁ କାର୍ତ୍ତିକ ମାସ କରେନି, କିନ୍ତୁ ବୋଉ କରେ, ବାପାଙ୍କର ମୋର କରୁନା। ତା ମାନେ ନୁହେଁ ଯେ ଆମେ ବାର ତୀର୍ଥ ମାନୁନୁ, ଖାଉଛୁ।
ସବୁ ବାର ମାନେ, ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର।
ମୁଁ ସୋମବାର, ମଙ୍ଗଳବାର, ଶନିବାର ଆଉ ଗୁରୁବାର ଏତିକି ଖାଏ ନାହିଁ।
ପୂର୍ଣ୍ଣମୀ।
ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏସବୁ ଜିନିଷରେ କେବେ ବି ଖାଏ ନାହିଁ।
ଆଉ ପଞ୍ଚକ 5 ଦିନ ମାନେ।
ପଞ୍ଚକ 5 ଦିନ ମାନେ। ଆପଣମାନେ ଯୋଉ ମୁଁ ଆକ୍ଚୁଆଲି ଏଇ ଭିଡ଼ିଓ ଗୁଡ଼ା କ'ଣ ସେଇଦିନ ସୁଟିଂ ହେଉଛି କି ଯୋଉଦିନ ମୁଁ ଛାଡୁଛି? ଆପଣମାନେ ଭାବୁଥିବେ କି ହେଇ ପଞ୍ଚୁକ ଷ୍ଟାର୍ଟ ହେଲାଣି, ବହୁତ ଜଣ ଆସି କମେଣ୍ଟ ଦଉଛନ୍ତି କାର୍ତ୍ତିକ ମାସର ପଞ୍ଚକରେ ବି ଆଇଁଷ ଖାଉଛି। ସେ କଥା ନୁହେଁ। ଆମେ ମୋର ବି ମାନେ ମୁଁ ବି ଜାଣିଛି, ହୁଏତ ମୁଁ କାର୍ତ୍ତିକ ମାସ କରେନି, କିନ୍ତୁ ତା ମାନେ ନୁହେଁ ଯେ ସବୁ ମାନେ ବାର ତୀର୍ଥ କିଛି ମାନେନି, ଆଇଁଷ ଖାଏ।
ନାଇଁ, ସେ କରିବ, ତା ସମୟ ଆଇଲେ ସେ ପୁଣି ନିଜେ ନିଜେ କରିବ।
ବୁଝିପାରିଲେ ତ? ମୋ ବୋଉ ପାଖରୁ ଶୁଣିଲେ ତ?
ଆମେ ବି ସେମିତି ଦିନେ କରିନଥିଲୁ।
ଶୁଣିଲେ ତ?
ଆମେ ବି ସେଇ ଝିଅ ବେଳେ କରିନଥିଲୁ। ଏବେ ନୂଆ ନୂଆ ତ ବାହାର ହେଇଛି, ଆଉ ସେ କରିବ, ଯିବ କୁଆଡ଼େ, ଆପେ କରିବ। ନିଜ ଉପରେ ଥିଲେ ସେ ନିଜେ କରିବ ନିଶ୍ଚିନ୍ତ।
ଆଜିର ହାଟ ଆଉ ଆଜିର ହାଟ ତ ଦେଖିଲେ, ଆଉ ମୋ ବୋଉର ପରିବା ହାଟ ବି ଆପଣମାନେ ଦେଖିଲେ। ଆଉ ବାକି ରହିଲା ସନ୍ଧ୍ୟା ଦେଇଗଲାଣି। ବୋଉ ଏବେ ଯାଇକି ସନ୍ଧ୍ୟା ଦେବ। ଆମେ ଟିକେ ମନ୍ଦିର ଯିବୁ।
ଜଗନ୍ନାଥ ମନ୍ଦିରକୁ ଟିକେ।
ଜଗନ୍ନାଥ ମନ୍ଦିର ଟିକେ ଯିବୁ। ତାପରେ ଆସିକି ଟିକେ ପକୁଡ଼ି ଛଣା ହବ। ବାପାଙ୍କର ମୋର ତିନି ଜଣଙ୍କ, ବୋଉର ତିନି ଜଣଙ୍କର ଖାଇମୁ। କାରଣ ୟା ପରେ ଆଉ ବୋଉ ପିଆଜ ରସୁଣ ଟୋଟାଲି କ'ଣ ତ ପଞ୍ଚୁକ ପାଇଁ ଆଉ ଟୋଟାଲି ପିଆଜ ରସୁଣ ବନ୍ଦ। ଆସିକି ଟିକେ ଖାଇବା, ତାପରେ ଯାଇ କଥା ହେବା। ମୁଁ ସବୁ ମସଲା ପକେଇ ଦେଇଛି। ମସଲା ହେଉଛି ହଳଦୀ, ଜିରା, ଲଙ୍କା, ଲଙ୍କା ଗୁଣ୍ଡ, ଜୁଆଣି ବି ପକେଇଛି, ଲୁଣ ବି ପକେଇଛି। ଏବେ କଢ଼େଇ ତାତିଗଲାଣି, ତେଲ ପକେଇ ଦବା। ବୋଉ ବର୍ତ୍ତମାନ ଷ୍ଟେଜକୁ ଚାଲି ଆସିଛି। ଦେଖନ୍ତୁ, ବେସନର ପୋକ ହେଇଛି କି ନାହିଁ ଦେଖୁଛି, କିନ୍ତୁ ପୋକ ହେଇନାହିଁ, କାରଣ ରିସେଣ୍ଟଲି ଏବେ ଆମେ ଆଣିଥିଲୁ, ସେଥିପାଇଁ। ଟିକେ ପାଣି ପକାଇଦେବା, ବେଶୀ ପକାଇବା ନାହିଁ। ପାଣି ଟିକେ ଅଧିକ ହେଇଗଲେ ତେଲ ଟାଣିବ, ପକୁଡ଼ିଟା ଖାଇବାକୁ ଭଲ ଲାଗିବ ନାହିଁ। ଆଉ ଟିକେ ପକାବ ବେସନ। ଯେତେବେଳେ ବି ଆପଣମାନେ ପକୁଡ଼ି ଛାଣୁଛନ୍ତି, ପାଣିଆ ନକରି ଟିକେ କାଠୁଆ କରନ୍ତୁ, ଦେଖିବେ ପକୁଡ଼ିଟା ଭଲ କ୍ରିସ୍ପି କ୍ରିସ୍ପି ଲାଗିବ ଖାଇବାକୁ। ନା ବୋଉ, ପାଣିଆ ପାଣିଆ କରିଦେଲେ ନିଦା ନିଦା ହେଲେ କାଦୁଆ କାଦୁଆ ଲାଗିବ।
ଆଉ ପକେଇବି?
ହଁ, ଦଉନ ଟିକେ ପିଆଜଟା, କାରଣ ଇଏ ନହେଲେ ଟିକେ ପୋଡ଼ିଯିବ। ହେଇଗଲା ଲୋ। ଆପଣଙ୍କୁ ଭିଡ଼ିଓ କରିବା ଚକ୍କରରେ ମୋ ତେଲ ପୁରା ତାତିଗଲା।
ଭେସୁଙ୍ଗା ପତ୍ର ଥିଲା, କାଟି ଦଉନୁ।
ଅଛି ଭେସୁଙ୍ଗା ପତ୍ର। ଆଉ ଏଠି ପକୁଡ଼ି ପାଇଁ ବି ରେଡ଼ି, ପକେଇଦେବା।
ଚେପା ଚେପା କରୁନୁ।
ନା, ଏଟା ମୁଁ କ'ଣ ପିଆଜ କରିବି ନା ପକୁଡ଼ି କରିବି ବା।
ସେଇନା ପକେଇବୁ, ଆଉ ଛୋଟ ଛୋଟ।
କଢ଼େଇଟା ଆକ୍ଚୁଆଲି ଗଭୀରିଆ ନୁହେଁ ବୋଲି ହଇରାଣ ହେବା କଥା। ମୁଁ ଏତେ କଥା ଚିନ୍ତା କରିକି ଆକ୍ଚୁଆଲି କଢ଼େଇଟା ଆଣିଲା ବେଳେ ଆଣିନଥିଲି। ମୋତେ ବଢ଼ିଆ ଦେଖାହେଲା, ମୁଁ ନେଇ ଆସିଲି। ବୋ, ତୁ ଦେଖିଥିଲେ କ'ଣ କହିଥାନ୍ତୁ, ଏଇଟା ଏମିତି ହେବ, ସେମିତି ହେବ, ଜାଣି ଦେଇଥାନ୍ତୁ। ପକୁଡ଼ି, ପକଡ଼ି, ପକଡ଼ି, ପ୍ରିୟଙ୍କା ପକୁଡ଼ି।
ପୋଡ଼ିଗଲା ନା ନଉଟା?
ନା ମ।
ଏଇନା ପକୁଡ଼ି ପିଆଜ।
ଯଦି ନ ଖାଇବୁ ତାହେଲେ ପଇସା ଫେରସ୍ତ। ନା, ଯଦି ନ ଭଲ ଲାଗିଲା ତାହେଲେ ପଇସା ଫେରସ୍ତ। ପକୁଡ଼ି ରେଡ଼ି। ଚାଲନ୍ତୁ ଦବା ବାପାଙ୍କୁ, ଖାଇକି ଦେଖିବା, କହିବେ କ'ଣ କେମିତି କ'ଣ ଲାଗୁଛି। ଦେଖାଉଛି ପକୁଡ଼ିର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ। ଦେଖିପାରୁଥିବେ ପକୁଡ଼ିଟା କେମିତି କ'ଣ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ଇଚ୍ଛା ହେଉଛି ତ ଖାଇବା ପାଇଁ। ଆଗେ ବାପାଙ୍କୁ ନେଇକି ଦବା, ବାପା ଟେଷ୍ଟଟା କେମିତି କ'ଣ ହେଇଛି କହିବେ, ତାପରେ ଯାଇ ଖାଇବା। ଆଉ ବାପା, ପକୁଡ଼ି ରେଡ଼ି, ଖାଇକି କୁହ କେମିତି ହେଇଛି, କୁହ କେମିତି ହେଇଛି।
ବଢ଼ିଆ କଲର୍ ହେଇଛି। ମସ୍ତ କଲର୍, ବଢ଼ିଆ ହେଇଛି।
ଗୋଟେ କଥା ଏବେ ଲକ୍ଷ୍ୟ କରୁଛ ନା? ମୋତେ ଲାଗୁଛି ବେସନରେ କର୍ଣ୍ଣଫ୍ଲୋର ଭାଗ ରହୁଛି। ଆମ ବେସନ ଦେଖିଛ ନା, ହେଉଛି ଏତିକି କଡ଼କଡ଼ ଲାଗେ ନା, କିନ୍ତୁ ଏଙ୍କ ବେସନ ହେଉଛି ଦେଖ, ଏଇପଟେ ବେସନ ପକେଇଦେଲା ପୁରା କ୍ରିସ୍ପି କରିଦେଉଛି। ଆଉ କର୍ଣ୍ଣଫ୍ଲୋର ପଡ଼ିନି, ପୁରା କଡ଼କଡ଼ ହେଇଛି ନା? ବୋଉ, ବୋଉ ତ ସମୁଦୁଣୀ ସହିତ ଗପୁଛି, ଦେଖିପାରୁଥିବେ। ଆସେ ଖାଇବୁ। ବାପାଙ୍କୁ ତ ଯାହା ଦେଲେ ବି ତାଙ୍କୁ ଭଲ ଲାଗେ।
ନା, ବଢ଼ିଆ ହେଇଛି।
ବୋଉ ଆକ୍ଚୁଆଲି ଜଜ୍ କରିକି କହିବ କ'ଣ ଲାଗେ। ସେ କହୁଥିଲା କ'ଣ ପକୁଡ଼ି କରିବୁ।
ଆଉ ଟିକେ ଶୁଆ ନହେଲେ।
ତ ଖାଇଲେ ଆକ୍ଚୁଆଲି ବୋଉ ଯେହେତୁ ସିଏ ମେନ୍ ରୋଷିଆ, ସେ କହିବ ତାର କେମିତି କ'ଣ ହେଇଛି। ମୁଁ ତ ଖାଇସାରିଲିଣି, ଯେହେତୁ ମୁଁ କରିଛି ମୋତେ ତ ବଢ଼ିଆ ଲାଗୁଛି। ତତେ ଭଲ ଲାଗୁଛି ନା କ'ଣ?
ହଁ, କୁଡୁ କୁଡୁ ଡାକୁଛି।
ହଉ।
ଆସୁଛି।
ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି, ମୋ ବାପା ପୁରା ହେଲ୍ଦି ଦେଖାଯାଉଛନ୍ତି, ମୋ ବୋଉ କାହିଁକି ଏତେ ଦୁର୍ବଳିଆ ଦେଖାଯାଉଛି? ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ କାଲି ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଆପଣ ପାଇଯିବେ। ଆଜି କାରଣ ଯେହେତୁ ସମୟ ନାହିଁ, ବୋଉର ମୋର ମନ୍ଦିର ଯିମୁ, ଆସିକି ଯାହା ପୁଣି କରିବୁ। କାଲି ଆପଣ ନିହାତି ଭାବରେ ସେ କ୍ୱେଶ୍ଚନ୍ର ଆନ୍ସର୍ ପାଇବେ, ନିଶ୍ଚିନ୍ତ ଭାବରେ ସେ କ୍ୱେଶ୍ଚନ୍ ଆନ୍ସର୍ ପାଇବେ। ଆଉ ହଁ, ମୋ ବୋଉ ଆଗରୁ କେତେ ସୁନ୍ଦର ଥିଲା, ଆମ ଗାଁର ସବୁଠୁ ସୁନ୍ଦର ଥିଲା ମୋ ବୋଉ, ସେସବୁ ଜିନିଷ ବି କାଲି ମୁଁ ଅପଡ଼େଟ୍ କରିବି। ତାର ବାହାଘର ଫଟୋ ଆପଣ ଦେଖିଲେ ନିହାତି ଭାବରେ ଦେଖିବେ, ଆପଣଙ୍କୁ ଆପଣ ଭାବିବେ ପୁରା ପୁରୁଣା କାଳିଆ ହିରୋଇନ୍। ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ସମୟ ବାହାର କରିକି ଆପଣଙ୍କୁ ନିହାତି ଭାବରେ ମୁଁ ଟିକେ ଲେଙ୍ଗଦି ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ଆପଣମାନେ ଜାଣିଛନ୍ତି ମୋତେ ସମୟର ଘୋର ଅଭାବ। ଆଉ ଆଗକୁ ଦୁଇଟା ଛୁଟି ଅଛି, କାରଣ ଗୋଟେ ଶିଶୁ ଦିବସ ଅବଜରଭେସନ୍ ଡେ ପାଳନ କରିକି ସେଇଦିନ ଟିକେ ମୋତେ ଟାଇମ୍ ମିଳିବ, ତା ପରଦିନ ମୋତେ ଟିକେ ଟାଇମ୍ ମିଳିବ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଛୁଟି ଅଛି। ମୁଁ ନିହାତି ଭାବରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଡ଼େଟ୍ ନିହାତି ଭାବରେ କରେଇବି। ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। କ'ଣ କହୁଛୁ ବୋଉ?
ହଁ, ଆଉ ସେୟାର କରିବେ, ଲାଇକ୍ କରିବେ,
ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ।
ଆଉ ଭିଡ଼ିଓ ଟିକେ ଦେଖିବା ପାଇଁ ନିଶ୍ଚିନ୍ତ ଦେଖିବେ।
ଦେଖିବେ ନିଶ୍ଚିନ୍ତ।
ରହିଲୁ।